ଶ୍ୱାସରୁଦ୍ଧ ହୋଇ 6 ମୃତ। ନିର୍ମାଣାଧୀନ ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 6 ଜଣଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଗୌଡ଼ କର୍ଲାଖୁଣ୍ଟା ଗାଁରେ ଏହି ଅଘଟଣ ଘଟିଛି। ସେଣ୍ଟ୍ରିଂ ବେଳେ ଶ୍ୱାସରୁଦ୍ଧ ହୋଇ ଜୀବନ ଯାଇଥିବା ଜଣାପଡ଼ିଛି। ଏବଂ ବଡ଼ ଖବର ଆସି ପହଞ୍ଚୁଛି, ଶ୍ୱାସରୁଦ୍ଧ ହୋଇ 6 ମୃତ। ନିର୍ମାଣାଧୀନ ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 6 ଜଣଙ୍କ ମୃତ୍ୟୁ ହୋଇଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଗୌଡ଼ କର୍ଲାଖୁଣ୍ଟା ଗାଁରେ ଏହି ଅଘଟଣ ଘଟିଛି। ସେଣ୍ଟ୍ରିଂ ବେଳେ ଶ୍ୱାସରୁଦ୍ଧ ହୋଇ ଜୀବନ ଯାଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ନର୍ଲା ରିପୋର୍ଟର ବିବେକାନନ୍ଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ବିବେକାନନ୍ଦ, 6 ଜଣଙ୍କ ଜୀବନ ଚାଲିଯାଇଛି ଶ୍ୱାସରୁଦ୍ଧ ହୋଇ, କେମିତି କେଉଁ ପରିସ୍ଥିତିରେ କାମ ଚାଲିଥିଲା ଏବଂ କିଭଳି ଭାବରେ ସମସ୍ତଙ୍କ ମୃତ୍ୟୁ ହେଲା, କ'ଣ ଅଧିକ ସୂଚନା ରହୁଛି ବିବେକାନନ୍ଦ?
ସକାଳ ସମୟରେ ସେଣ୍ଟ୍ରିଂ କାମ ଚାଲିଥିବା ବେଳେ କର୍ଲାଖୁଣ୍ଟା ଗ୍ରାମରେ ଲୋକେ 6 ଜଣ ପାଖାପାଖି ଶ୍ୱାସରୁଦ୍ଧ ହୋଇ ମୃତ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ସେ 6 ଜଣଙ୍କୁ ରାମପୁର ରଖାଯାଇଛି ଏବଂ ଆଉ କେତେ ଜଣ ଗୁରୁତର ହେଇଥିବା ମଧ୍ୟ ସୂଚନା ଆମକୁ ମିଳିଛି ବର୍ତ୍ତମାନ। ତ ସେ ବିଷୟରେ ବର୍ତ୍ତମାନ ଆମେ ଘଟଣା ଉପରେ ତଦନ୍ତ ଚାଲିଛି ବୋଲି ପଚରାଯାଇଛି। ତ ବର୍ତ୍ତମାନ ଆମେ ସେ ବିଷୟରେ ପଚାରି ବୁଝୁଛୁ, ଆଉ ତାପରେ ଆଗକୁ ଅପଡେଟ୍ କଣ ହବ ସେ ବିଷୟରେ ଜଣାଇବୁ।
ନିହାତି, ଏବଂ କିଛି ଲୋକ ଯେଉଁମାନେ ସେଠି କାମ କରୁଥିଲେ ଗୁରୁତର ବି ଅଛନ୍ତି ବିବେକାନନ୍ଦ?
ହଁ, 2 ଜଣଠୁ ଅଧିକ ଗୁରୁତର ଅଛନ୍ତି ବୋଲି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି ଆମକୁ। ତ ଏମ ରାମପୁର ହସ୍ପିଟାଲରେ ବର୍ତ୍ତମାନ ସେମାନଙ୍କୁ ରଖାଯାଇଛି ବୋଲି ସୂଚନା ମିଳିଛି। ତ ସେ ବିଷୟରେ ଆଗକୁ ଅପଡେଟ୍ ହେଲା ପରେ ବାକି ଜିନିଷ ଜଣା ପଡିବ ସୁନିତା।
ତେବେ କେମିତି କାମ ଚାଲୁଥିଲା, କାହିଁକି ଏମିତି ବିପଜ୍ଜନକ ସ୍ଥିତି ଉପୁଜିଲା ଯେ ଏତେ ଜଣ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁବରଣ କଲେ, ସେ ନେଇ କଣ ଜଣାପଡୁଛି ବିବେକାନନ୍ଦ?
ସେଇଠି ପ୍ରକୃତରେ ଘଟଣା କଣ ଅଛି କି ସେଇଠି ମାନେ ଆପଣଙ୍କର ଯୋଉ ସେଣ୍ଟ୍ରିଂ କାମ ଚାଲିଥିଲା, ସେଣ୍ଟ୍ରିଂ ବେଳେ ଯୋଉ ପାଇଖାନାର ଖାଲ ଭିତରେ 6 ଜଣ ସେ ଭିତରେ ରହି କାମ କରୁଥିବା ବେଳେ ହଠାତ୍ ସେଠି କଣ ଗୋଟେ ଉପରୁ ପଡି ଯାଇଥିବା ଫଳରେ ସେଇଟା ଶ୍ୱାସରୁଦ୍ଧ ହେଇକିରି ଏମିତି ଅବସ୍ଥା ହେଇଛି ବୋଲି ସବୁ ସୂଚନା ମିଳିଛି ସୁନିତା।
ଓକେ, ଧନ୍ୟବାଦ ବିବେକାନନ୍ଦ ଦାସ, ନର୍ଲା ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ସେଣ୍ଟ୍ରିଂ ବେଳେ ଶ୍ୱାସରୁଦ୍ଧ ହୋଇ 6 ଜଣଙ୍କ ଜୀବନ ଚାଲିଯାଇଛି, 6 ଜଣଙ୍କ ମୃତ୍ୟୁ ହୋଇଛି। ଏ ଅଘଟଣ ଘଟିଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଗୌଡ଼ କର୍ଲାଖୁଣ୍ଟା ଗାଁରେ।